ନବୀନ ପଟ୍ଟନାୟକ ଅନ୍ୟ ଦଳ ନେତାମାନଙ୍କ ସହ ମିଶୁଛନ୍ତି, ସେଠି କିଛି ଅସୁବିଧା ନାହିଁ। ଯଦି ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଦେଖା ସାକ୍ଷାତ ହେଲା, ଯଦି ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିଲେ, ତାହେଲେ ଅସୁବିଧା କ'ଣ? ଆଜି ଏଭଳି ଏକ ପ୍ରତିକ୍ରିୟା ଆସିଛି ଭୁବନେଶ୍ୱର 45 ନମ୍ବର ୱାର୍ଡ଼ର କର୍ପୋରେଟର ତଥା ବିଜୁ ଜନତା ଦଳର ଜଣେ ଦକ୍ଷ ନେତା ଅମରେଶ ଜେନାଙ୍କ ଠାରୁ। ଆଜି ବାଗ୍ମୀ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ବେଳେ ଏହିସବୁ ଘଟଣା ଆଜି ଘଟିଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଅମରେଶ ଜେନାଙ୍କୁ ଡାକିକି ଆଜି ସ୍ୱଳ୍ପ ସମୟ ପାଇଁ ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନା ଦେଖା ସାକ୍ଷାତ ପରେ ଗଣମାଧ୍ୟମ ସାରା ସବୁଆଡ଼େ ଚର୍ଚ୍ଚା ହେଲା, ଅମରେଶ ଜେନା ବିଜେପିରେ ଯୋଗଦାନ ଦେଇପାରନ୍ତି। ଯେତେବେଳେ ଗଣମାଧ୍ୟମ ଅମରେଶ ଜେନାକୁ ପ୍ରଶ୍ନ କଲେ, ଏଇ ଭେଟଘାଟ କ'ଣ ପାଇଁ, ଏଇ ଭେଟଘାଟ ବ୍ୟକ୍ତିଗତ ନା ରାଜନୈତିକ, ନା ଆପଣ ବିଜେପିକୁ ଯୋଗ ଦେବାକୁ ଯାଉଛନ୍ତି, ଏସବୁ ପ୍ରଶ୍ନର ଉତ୍ତରରେ ଅମରେଶ ଜେନା କହିଲେ ଯେ ନବୀନ ପଟ୍ଟନାୟକ ଅନ୍ୟ ଦଳ ନେତାମାନଙ୍କ ସହ ମିଶୁଛନ୍ତି, ଏଠି ମିଶିବାର କିଛି ଅସୁବିଧା ନାହିଁ। ଆମ ମାନସିକ ସ୍ତରରେ ଯିଏ କାମ କରିପାରିବ, ଭୁବନେଶ୍ୱର ଉନ୍ନତି ହେଇପାରିବ, ଆମେ ସେମାନଙ୍କ ସହିତ ମିଶିକି କାମ କରିବୁ, ସେଥିରେ କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ସହିତ ଆମର ମିସମ୍ୟାଚ୍ ହେବ, ଆମେ ସେଠି କାମ କରିପାରିବୁ ନାହିଁ। ଇଏ ପୁରା ଇଙ୍ଗିତ ଗଲା ଗୋଟିଏ ଆଡ଼ୁ। ଆପଣ ଜାଣିଥିବେ, ବିଜୁ ଜନତା ଦଳର ଯିଏ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି, ପ୍ରାୟ ସେଇ ଆଡ଼କୁ ତୀରଟି ଗଲା। ତେଣୁ ଅମରେଶ ଜେନା ଏହା ବି କହିଛନ୍ତି ଯେ ଯେତେବେଳେ ମୁଁ ଯିବି ଦଳ ଛାଡ଼ିକି, ଆପଣମାନଙ୍କୁ ସବୁ ଡାକିକି ଯିବି। କେଉଁଠି ନା କେଉଁଠି ବର୍ତ୍ତମାନ ଆଲୋଚନା ଆରମ୍ଭ ହେଲାଣି। ବିଗତ ଦିନରେ ତାଙ୍କର କାର୍ଯ୍ୟକଳାପ ଏବଂ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ସହିତ ଯେଉଁ ସଭା ସମିତିରେ ଯୋଗଦାନ ଦେବା, ତାଙ୍କ ସହିତ ମିଶିକି ବର୍ତ୍ତମାନ କାର୍ଯ୍ୟ କରିବା ଭୁବନେଶ୍ୱର ପାଇଁ, ତାହା ସବୁ ଇଙ୍ଗିତ କରୁଛି ଆଗାମୀ ଭବିଷ୍ୟତରେ ବହୁତ କମ୍ ଦିନରେ ଅମରେଶ ଜେନା ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇପାରନ୍ତି। ଏସବୁ ପ୍ରତିକ୍ରିୟା ଆସିଲା ପରେ ବାବୁ ସିଂ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାଇଆ ଆମ ଭାଇ, ଆମର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ, ତେଣୁ ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କଥା ହେବାର କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଡାକିବେ, ବ୍ୟକ୍ତିଗତ ସମ୍ପର୍କ କୁଆଡ଼େ ଯିବ ନାହିଁ। ଆଉ କହିଛନ୍ତି ବିଜେପି ଦ୍ୱାର ସବୁବେଳେ ଖୋଲା। ଏବେ ଆସିବା ଅସଲ ମୁଦ୍ଦାକୁ ଯେ ବିଜୁ ଜନତା ଦଳ ଅମରେଶ ଜେନାକୁ ମ୍ୟାନେଜ କରିପାରିଲା ନାହିଁ ନା ଅମରେଶ ଜେନା ବିଜୁ ଜନତା ଦଳରେ ରହିବାକୁ ଚାହୁଁନାହାନ୍ତି। ଏପଟେ ଭାରତୀୟ ଜନତା ପାର୍ଟି ଅମରେଶ ଜେନାକୁ ନେବାକୁ ଚାହୁଁଛନ୍ତି, ଅମରେଶ ଜେନା କାହିଁକି ଲେଟ୍ କରୁଛନ୍ତି ଯିବା ପାଇଁ? ଯେତେବେଳେ 2024 ନିର୍ବାଚନ ସମୟରେ ଆପଣ ଜାଣିଥିବେ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଅମରେଶ ଜେନା ଟିକେଟ୍ ଆଶା ହେଇଥିଲେ, କିନ୍ତୁ ତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଲା ନାହିଁ। ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ଦିଆଗଲା ଏବଂ ଅନନ୍ତ ନାରାୟଣ ଜେନା ବହୁତ କଷ୍ଟରେ ମାତ୍ର 37 ଖଣ୍ଡ ଭୋଟରେ ବିଜୟ ଲାଭ କଲେ। ଟିକେ ଯଦି ଏପଟ ସେପଟ ହେଇଥାନ୍ତା, ସେ ବି ପରାସ୍ତ ହୋଇଥାନ୍ତେ। ଯେପରି ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡା ପରାସ୍ତ ହେଲେ, ସେଠି ବିରଞ୍ଚି ମହାସୁପକାରଙ୍କୁ ଟିକେଟ୍ ଦିଆଯାଇନଥିଲା, ସେହିପରି ଏଠି ବି ସେଇ ଅବସ୍ଥା ହୋଇଥାନ୍ତା। କିନ୍ତୁ ଏଇଆ ହେଲା ପରେ ଯଦି ବିଜୁ ଜନତା ଦଳ ସେତେବେଳେ ତାଙ୍କୁ ଟିକେଟ୍ ଦେଲେ ନାହିଁ, ସେତେବେଳେ ତାଙ୍କୁ ମ୍ୟାନେଜ୍ କଲେ କହିକି ଯେ ଆମେ ଆଗାମୀ ଦିନରେ ସରକାର ଆସିଲେ ଆମେ ଏଇସବୁ ଆପଣଙ୍କ ପାଇଁ ଥଇଥାନ କରିବୁ, କିନ୍ତୁ ସରକାର ତ ପଳେଇଲା। ତାହେଲେ ଅମରେଶ ଜେନା କାହିଁକି ଏତେ ଲେଟ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ? ଯେତେବେଳେ ବାବୁ ସିଂ ଜିତିକି ଆସିଲେ, ସେତେବେଳେ ମଧ୍ୟ ଆଲୋଚନା ହେଲା। ଯେତେବେଳେ ଯାଇକି ତାଙ୍କୁ ଦେଖା ସାକ୍ଷାତ ସୌଜନ୍ୟମୂଳକ ଭାବେ ସାକ୍ଷାତ କଲେ, ସେତେବେଳେ ବି ଗଣମାଧ୍ୟମରେ ଆଲୋଚନା ହେଲା। ଏ କିଛି ଦିନ ଆମେ ଦେଖୁଛେ ଅମରେଶ ଜେନା ବର୍ତ୍ତମାନ ଜଗା ପ୍ରଧାନଙ୍କ ସହିତ ପ୍ରାୟ ବହୁତ ସଭା ସମିତିରେ ଦେଖା ଦେଉଛନ୍ତି, ବାବୁ ସିଂ ସହିତ ବି ଦେଖା ଦେଉଛନ୍ତି ଓ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା। ଏହା ନିଶ୍ଚିତ ଗୋଟେ ପ୍ରକାର ଇଙ୍ଗିତ କରୁଛି ଯେ ଆଗାମୀ ଦିନରେ ଅମରେଶ ଜେନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏଠି ବିଜୁ ଜନତା ଦଳର କ୍ଷତି ହେବ ଭୁବନେଶ୍ୱରରେ, କାରଣ ଅମରେଶ ଜେନାଙ୍କର ଭଲ ସଂଗଠନ ଅଛି, ବିରଞ୍ଚି ମହାସୁପକାରଙ୍କର ଭଲ ସଂଗଠନ ଅଛି। ଯଦି ଯାଆନ୍ତି ତାହେଲେ ଦୁଇ ଜଣ ସାଙ୍ଗ ହେଇକି ଭାରତୀୟ ଜନତା ପାର୍ଟିକୁ ଯିବେ। ତେବେ ଏଠି ବିଜୁ ଜନତା ଦଳ କରିବ କ'ଣ? କାହିଁକି ବିଜୁ ଜନତା ଦଳ ଦୁଇ ଜଣଙ୍କୁ ମ୍ୟାନେଜ କରିପାରୁନାହିଁ ନା ମ୍ୟାନେଜ କରିବାକୁ ଚେଷ୍ଟା କରିଛନ୍ତି, ଏମାନଙ୍କୁ ମନେଇ ପାରୁନାହାନ୍ତି? ବହୁତ କିଛି ଅଛି ଏ ଭିତରେ, ତା ପଦାକୁ ଏପର୍ଯ୍ୟନ୍ତ ଆସୁନାହିଁ। ଗୋଟେ ପଟେ ଅଶୋକ ପଣ୍ଡା ଏବଂ ଅନନ୍ତନାରାୟଣ ଜେନା, ଅମରେଶ ଜେନା ବିରଞ୍ଚି ମହାସୁପକାରକୁ ବିରୋଧ କରୁଛନ୍ତି ପରୋକ୍ଷରେ। କିଛି ଦିନ ତଳେ ଆମେ ବି ସେଇ କଥା ଗଣମାଧ୍ୟମରେ ପ୍ରଚାର ହେଲା, ଗଣମାଧ୍ୟମ ବି ଦେଖେଇଲେ ଯେ ବିଏମ୍ସି ମିଟିଂରେ ଏଇସବୁ କାଣ୍ଡ ଘଟିଲା। ତେଣୁ ଏ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନା ଶେଷରେ କାମ କରିବ ବୋଲି ଅନୁମାନ କରାଯାଉଛି। ଯେପରି ବର୍ତ୍ତମାନ ଆଠଗଡ଼, ବଡ଼ମ୍ବା, ଯାଜପୁର, ଜୟପୁର ସବୁଆଡ଼େ ବର୍ତ୍ତମାନ ବିଜେପି ତାର ମିଶ୍ରଣ ପର୍ବ ଚଲେଇଛି। ବିଜୁ ଜନତା ଦଳ କାହିଁକି ଏପର୍ଯ୍ୟନ୍ତ ମ୍ୟାନେଜ କରିପାରୁନାହିଁ, ତାହା ବି ବହୁତ ପ୍ରଶ୍ନ ଘେରରେ ରହୁଛି ଏ ନେତାମାନଙ୍କ ଉପରେ ଯେ ନବୀନ ପଟ୍ଟନାୟକ କିଛି ଏମାନଙ୍କୁ ନିର୍ଦ୍ଦେଶ ଦେଉନାହାନ୍ତି କି? ନବୀନ ପଟ୍ଟନାୟକକୁ ଏକଥା ସବୁ ଜଣାଉଛନ୍ତି କି ନାହିଁ ଯେ କେଉଁଠି କେଉଁଠି ସବୁ ଅସୁବିଧା ଅଛି ଦଳରେ? ଏପର୍ଯ୍ୟନ୍ତ କମିଟି ଗଠନ କରାଯାଇ ନାହିଁ, କାହାକୁ ଦାୟିତ୍ୱ ଦିଆଯାଇ ନାହିଁ।
ଖାଲି ସମନ୍ୱୟ କମିଟି ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଏ ଦୁଇ ଜଣ ବରିଷ୍ଠ ନେତା ଖାଲି ବିଜୁ ଜନତା ଦଳକୁ ବର୍ତ୍ତମାନ ଖାଲି ମ୍ୟାନେଜ କରୁଛନ୍ତି, ଲିଆସିନ୍ କରୁଛନ୍ତି। ଆଜି ବ୍ରହ୍ମପୁରରୁ ଆସିଲେ ନେତା, ଆଜି ବାଲେଶ୍ୱରରୁ ଆଇଲେ, କାଲି ଯାଜପୁରରୁ ଆଇଲେ, ଏଇସବୁ ଦେଖା ସାକ୍ଷାତ କରି ସେମାନଙ୍କୁ ବିଦା କରାଯାଉଛି। କିନ୍ତୁ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ବର୍ତ୍ତମାନ ରାଜନୈତିକ ବାର୍ତ୍ତା ଏଇଭଳି ଯଦି ଯିବ, ତାହେଲେ ବିଜୁ ଜନତା ଦଳ ପାଇଁ ଆଗାମୀ ଦିନ ପାଇଁ ଏହା ଭଲ ସଂକେତ ନୁହେଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନା କୁଆଡ଼େ ଯାଉଛି? ବିନା ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡ ନ ଖେଳିଲେ ବା କିମ୍ବା ବିନା ଗୋଟି ଚାଳନାରେ ଅମରେଶ ଜେନା ଆଉ ବିରଞ୍ଚି ମହାସୁପକାର ସହଜରେ ଭାରତୀୟ ଜନତା ପାର୍ଟିକୁ ଯିବେ ନାହିଁ, କାରଣ ସେମାନଙ୍କର ରାଜନୈତିକ ଭବିଷ୍ୟତ ଅଛି। କାରଣ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ମଧ୍ୟ ପାଇଁ ଜଗା ପ୍ରଧାନ ଗୋଟିଏ ଜଣେ ଭଲ ସଂଗଠକ ଏବଂ ଭଲ ନେତା ମଧ୍ୟ। ସିଏ ମଧ୍ୟ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ସିଏ ତାଙ୍କର ଜାଗା ମାଡ଼ି ବସିଛନ୍ତି। ସେପଟେ ଏକାମ୍ର ବିଧାନସଭା ପାଇଁ ବାବୁ ସିଂ ମଧ୍ୟ ତାଙ୍କର ବିଧାୟକ ଏଥର ଜିତିଛନ୍ତି ଏବଂ ଆଗାମୀ ଭବିଷ୍ୟତ ପାଇଁ ସିଏ ବି ରାସ୍ତା କ୍ଲିଅର କରିବାକୁ ଚାହିଁବେ। କିନ୍ତୁ ଏଇ ଦୁଇ ଜଣ ଯାକ ଯଦି ଯିବେ, ତେବେ ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ରହିବ? ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁଠି ଥଇଥାନ କରିବ? ଏପର୍ଯ୍ୟନ୍ତ ଯେଉଁମାନେ ସବୁ ବିଜେଡ଼ିରୁ ଯାଇ ବିଜେପିରେ ଯୋଗଦାନ ଦେଇଛନ୍ତି ଏବଂ ଯେଉଁମାନେ ବିଧାୟକ ଜିତି ପାରିନାହାନ୍ତି, ଏମିତି ବହୁତ ନେତା ଅଛନ୍ତି ଯେଉଁମାନେ ବର୍ତ୍ତମାନ ଚୁପ୍ ହେଇକି ବସିଛନ୍ତି, ସେମାନଙ୍କୁ ଥଇଥାନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଏମାନେ ଯିବା ପୂର୍ବରୁ ନିଶ୍ଚିନ୍ତ ଭଲ ଭାବରେ ସେ ଭାବିବେ, ନିଶ୍ଚିନ୍ତ ତାଙ୍କ ପାଖରେ ତାଙ୍କ ମତ ରଖିବେ ଯେ ଆମେ ଯାଇକି ସେଠି କରିବୁ କ'ଣ। ତେଣୁ ଏସବୁ ଆଗକୁ କିଛି ଦିନ ମଧ୍ୟରେ ସବୁ ସ୍ପଷ୍ଟ ହୋଇଯିବ, ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି ନା ଏହିପରି ବିଜୁ ଜନତା ଦଳରେ ରହି ଭାରତୀୟ ଜନତା ପାର୍ଟି ନେତାମାନଙ୍କ ସହିତ ସମ୍ପର୍କ ରଖି ଭୁବନେଶ୍ୱର କାର୍ଯ୍ୟକୁ ଆଗକୁ ବଢ଼ାଇବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।